ପାନୀୟ ଜଳ ସମସ୍ୟା ଦୂରୀକରଣ ଓ ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗିରିଧର ଗ୍ରାମ ପଞ୍ଚାୟତର ବଡ଼ବାହାଳ ଗ୍ରାମର ବାସିନ୍ଦାମାନେ ପାନୀୟ ଜଳ ସମସ୍ୟା ଓ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 140 ଗୋଟି ପରିବାର ଲୋକମାନେ ପାନୀୟ ଜଳର ଘୋର ଅସୁବିଧା ନେଇ ଦୀର୍ଘ ଦିନ ହେବ ଚଳି ଆସୁଅଛନ୍ତି। ଗ୍ରାମରେ ମାତ୍ର ଦୁଇଟି ନଳକୂପ ଅଛି ଏବଂ ଏହି ଦୁଇଟି ନଳକୂପ ପାଣି ଦୂଷିତ ହୋଇଥିବାରୁ ଏହି ପାଣିକି ଲୋକମାନେ ବ୍ୟବହାର କରି କିଡନୀ ରୋଗେ ଆକ୍ରାନ୍ତ ହେଉଛନ୍ତି। ଖରାଦିନେ ଆସିଲେ ଏହି ଦୁଇଟି ନଳକୂପରୁ ପାଣି ଆଦୌ ବାହାରୁନାହିଁ। ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ଏହି ଗ୍ରାମର ପାଇପ୍ ପାଣିର ସୁବ୍ୟବସ୍ଥା କରାଯାଇ ନାହିଁ। ଗ୍ରାମରେ ଗୋଟିଏ ମାତ୍ର ଖୋଲା କୂପ ଅଛି, କିନ୍ତୁ ଏହାର ପାଣି ମଧ୍ୟ ଶେଷ ହୋଇଗଲାଣି। ଗ୍ରାମର ସମସ୍ତ ଅଧିବାସୀ ତାହା ଉପରେ ନିର୍ଭର କରୁଛନ୍ତି। ମହିଳା ଓ ବୃଦ୍ଧମାନେ ଦୂର ଦୂରାନ୍ତରୁ ଆସି ପାଣି ଆଣିବାକୁ ଯାଇ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷକୁ ବାରମ୍ବାର ଅଭିଯୋଗ କଲା ପରେ ସେ କେବଳ କିଛି ଦିନ ଲାଗି ଗୋଟିଏ ଅଟୋ ମାଧ୍ୟମରେ ଏକ ପାଣି ଟାଙ୍କି ପଠାଇ ଦେଇ ତାଙ୍କ କାମ ସାରିଦେଲେ। ଉକ୍ତ ଗ୍ରାମରେ ସ୍ଥାୟୀ ସମାଧାନ ନିମନ୍ତେ ଗୋଟିଏ ଓଭରହେଡ୍ ଟାଙ୍କି ସହିତ ଗ୍ରାମର ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ମହିଳାମାନେ ଗରାଧାଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କୁ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୁଁ ରାଜକିଶୋର, ବଡ଼ବାହାଳ ଗ୍ରାମ, ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତର ହିନ୍ଦୋଳରୁ ଆସିଥିଲୁ। ସେଥିପାଇଁ ଆମେ ସେ ଆଗ ପ୍ରଥମେ ଷ୍ଟ୍ରାଇକ୍ କରିଥିଲୁ 7 ମାଇଲଠାରେ। ବିଡିଓ ଆମକୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଗାଁକୁ ଟ୍ୟାଙ୍କର ପାଣି ଯୋଗାଇ ଦେବା ଯୋଗୁଁ। ବର୍ତ୍ତମାନ 2 ହପ୍ତା ହେଇଗଲାଣି, ଟ୍ୟାଙ୍କର ପାଣି ନ ଆସିବାରୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଛୁ। ସେଥିପାଇଁ ଆମକୁ ଗାଧୋଇବା ପାଇଁ ଦରକାର ନାହିଁ, ଆମକୁ ପିଇବା ପାଇଁ ଦରକାର ଟିକେ ଭଲ ପାଣି ଟିକେ। ସରପଞ୍ଚକୁ ଇଏ କଲୁ ତ ସରପଞ୍ଚ କହୁଛନ୍ତି ଫଣ୍ଡରେ ଆମର ପଇସା ନାହିଁ, ଆମେ ଦେଇପାରିବୁନି। ପିଓ ଆମର ରଞ୍ଜନ କୁମାର ସେଠୀ ଅଛନ୍ତି, ତାଙ୍କୁ ବି ଆମେ ଯାଇକିନା କହିଥିଲୁ। ଡିଆରଡି ଅଫିସରେ ତାଙ୍କୁ ଜେଇଙ୍କୁ କହିଥିଲୁ, ସେ ବି ନ ଶୁଣିବାରୁ ଆଜି ଆମେ କଲେକ୍ଟର ଅଫିସ।